ଖବରକୁ ଧରା ପଡ଼ିଲା ପ୍ରେମିକାର ମିଛ ପ୍ରେମ। ପ୍ରେମ ଜାଲରେ ଫସାଇ ପ୍ରେମିକକୁ ପ୍ରତାରିତ କରି ପଇସା ରୋଜଗାର କରିବା ଥିଲା ନିଶା, ଯାହାଫଳରେ ପ୍ରେମ ଓ ପ୍ରେମିକା ଠାରୁ ନିସ୍ତାର ପାଇବା ପାଇଁ ପ୍ରେମିକ ବାଛିଥିଲା ଆତ୍ମହତ୍ୟାର ରାସ୍ତା। ନୂଆ ପ୍ରେମିକ ସହ ମିଶି ପୂର୍ବତନ ପ୍ରେମିକକୁ ବ୍ଲାକମେଲିଂ କରି ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ବନ୍ଧା ହେଲେ ପ୍ରେମିକା ସମେତ 4 ଅଭିଯୁକ୍ତ। ବହୁଚର୍ଚ୍ଚିତ ଯାଜପୁର ମଙ୍ଗଳପୁର ଥାନା ଚାଉଳିଆ ଗାଁର ଶେଷଦେବ ସାହୁ ଆତ୍ମହତ୍ୟା ଘଟଣାର 14 ଦିନ ପରେ ମୁଖ୍ୟ ଅଭିଯୁକ୍ତ ପ୍ରେମିକା ବର୍ଷା ଦାସ, ତାପସ ଅରଫ ମୁନ୍ନା, ସୁଧାଂଶୁ ଅରଫ ଧନ ଏବଂ ଶୁଭମ ଅରଫ ବିଟ୍ଟୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଶେଷଦେବ ବର୍ଷାଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ। ପରେ ବର୍ଷା ମୁନ୍ନା ସହିତ ପ୍ରେମ ସମ୍ପର୍କ ରଖି ଶେଷଦେବକୁ ଧୋକା ଦେଇଥିଲା। ଏପରିକି ମୁନ୍ନା ଓ ବର୍ଷାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ଶେଷଦେବକୁ ପଠାଇ ଟଙ୍କା ମାଗିଥିଲେ। ଶେଷଦେବ ବିଭିନ୍ନ ସମୟରେ ଭିଡିଓ ଡିଲିଟ୍ କରିବା ପାଇଁ ଲକ୍ଷାଧିକ ଟଙ୍କା, ସୁନା ଗହଣା ଦେଇ ଆସୁଥିଲେ, କିନ୍ତୁ ସେମାନେ ଆହୁରି ବ୍ଲାକମେଲିଂ କରି ଆସୁଥିଲେ। ଏଥିରେ ହତୋତ୍ସାହିତ ହୋଇ ଶେଷଦେବ ଶେଷରେ ଆତ୍ମହତ୍ୟା କରିଥିବା କଥା ସୂଚନା ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ୍ତ ରାୟ। ସନ୍ଦୀପ୍ତ, ଯେଉଁ ଧୋକାବାଜ ପ୍ରେମିକା ଜଣକ ଅଛି, କେମିତି ତା ପାଖରେ ପୋଲିସ ପହଞ୍ଚିଲା ଏବଂ ପୁରା ଘଟଣା କ'ଣ?
ଦେଖନ୍ତୁ, ପାଖାପାଖି 15 ଦିନ ତଳ ଘଟଣା, ଯେତେବେଳେ ଏଇ ଚାଉଳିଆ ଗାଁର ଶେଷଦେବ ସାହୁଙ୍କର ମୃତଦେହ ହେଇଥିଲା ଏବଂ ତାଙ୍କ ଘର ବାଡିପଟ ଯୋଉ ଗଛ ରହିଛି, ଏକ ଗଛରେ ଆତ୍ମହତ୍ୟା କରିଥିଲେ ଏବଂ ଏହା ପରେ ଏହା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, କଣ ରହିଛି କାରଣ, ଏବଂ ଏ କାରଣକୁ ଖୋଜୁ ଖୋଜୁ ପରିବାର ତାର ମୋବାଇଲ ଏବଂ ଲାପଟପ୍ ପାଇଥିଲେ, ଯୋଉଥିରେ ଅନେକ ଭିଡିଓ ଏବଂ ଯୋଉ ମୋବାଇଲର ଚାଟିଂରୁ ଏଠୁ ଜଣା ପଡିଥିଲା ଯେ ସେ ଯୋଉ ପ୍ରେମ ସମ୍ପର୍କ ପାଇଁ ଏ ଆତ୍ମହତ୍ୟା କରିଛନ୍ତି ଏବଂ ଯୋଉ ପ୍ରେମିକା ଜଣକ ରହିଛନ୍ତି, ଯାହାକୁ କୁହାଯାଉଛି ବର୍ଷା, ସିଏ ତାଙ୍କୁ ପ୍ରେମ କରୁଥିଲେ ଏବଂ ପ୍ରେମ କରିବା ପରେ ତାଙ୍କ ସହିତ ପ୍ରତାରଣା କରିଥିଲେ ଏବଂ ବର୍ଷା ଆଉ ଜଣକୁ ଯେତେବେଳେ ମୁନା ବୋଲି ଜଣେ ଯୁବକଙ୍କୁ ଭଲ ପାଇଥିଲେ, ମିଶିକରି କିଭଳି ଶେଷଦେବ ଠାରୁ ଟଙ୍କା ଆଦାୟ କରାଯାଇପାରିବ ସେ ନେଇ ଏକ କାହାଣୀ ରଚନା କରିଥିଲେ, ଷଡଯନ୍ତ୍ର ତିଆରି କରିଥିଲେ ଏବଂ ତାକୁ ବାରମ୍ବାର ବ୍ଲାକମେଲିଂ କରୁଥିଲେ ଶେଷଦେବକୁ ଏବଂ ଫଳରେ ଅନେକ ସମୟରେ ଶେଷଦେବ ଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ସେମାନେ ନେଇଛନ୍ତି। ତାର ଟ୍ରାଞ୍ଜାକ୍ସନ ମଧ୍ୟ ଅନଲାଇନ ଫୋନ ପେ, UPI ମାଧ୍ୟମରେ ପଇସା ପେମେଣ୍ଟ ହେଇଛି। ଏ ଘଟଣାକୁ ନେଇକି ଥାନାରେ ଦ୍ୱାରସ୍ଥ ହେଇଥିଲେ ପରିବାର ଲୋକେ। ଏହାପରେ ପୋଲିସ ତନାଘନା କରିଥିଲା। ଉଭୟ ମୋବାଇଲ ଓ ଲାପଟପରେ ଯୋଉ ଯୋଉ ଭିଡିଓ ଗୁଡିକ ଜବତ ହେଇଛି, ଯାହା ଜବତ ହେଇଥିଲା ଟ୍ରାଞ୍ଜାକ୍ସନ, ଏ ସବୁର ଯାଞ୍ଚ କଲା ପରେ ଯାଜପୁର ଏସପି ନିଜେ ମଧ୍ୟ ଘଟଣା ତଦନ୍ତ କରିଥିଲେ। ତଦନ୍ତ କରିବା ପରେ ଏଇ ବର୍ଷା ମୁନାଙ୍କ ସହିତ ଆଉ 2 ଜଣ ସହଯୋଗ କରିଥିଲେ ସେମାନଙ୍କୁ ବ୍ଲାକମେଲିଂ କରିବା ପାଇଁ। ଏ ଘଟଣା ପଦାକୁ ଆସିବା ପରେ ବର୍ତ୍ତମାନ 4 ଜଣକୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ଘଟଣା ନେଇ ସାଧାରଣ ଚର୍ଚ୍ଚା ଜୋର ଧରିଛି, କିଭଳି ଜଣେ ପ୍ରେମିକା ନିଜର ସ୍ୱାର୍ଥ ହାସଲ ପାଇଁ କିଭଳି ପ୍ରେମିକକୁ ଏଭଳି ବ୍ଲାକମେଲିଂ କରିପାରେ ଏବଂ ଟଙ୍କା ନେଇ ସାରିଲା ପରେ ମଧ୍ୟ ତାକୁ ଆତ୍ମହତ୍ୟା କରିବା ବାଧ୍ୟ କରେ।
ସନ୍ଦୀପ୍ତ, ଏଇ ଯୋଉ ରହିଛି ମିଛେଇ ପ୍ରେମିକା ବର୍ଷା, ଇଏ କେତେ ଟଙ୍କା ନେଇଛି ଶେଷଦେବଙ୍କ ଠାରୁ, କେତେ ସୁନା ଗହଣା ନେଇଛି? କେବଳ ଶେଷଦେବ ହିଁ ପ୍ରଥମ ଶିକାର ନା ପୂର୍ବରୁ ଆହୁରି ଅନେକ ଯୁବକଙ୍କୁ ଏମିତି ଶିକାର କରିଛି, ସେ ବିଷୟରେ କିଛି ଜଣାପଡ଼ିଛି କି?
ଯେହେତୁ ବର୍ତ୍ତମାନ ଗୋଟିଏ ଅଭିଯୋଗ ଆସିଥିଲା ଶେଷଦେବଙ୍କ ପରିବାର ପକ୍ଷରୁ, ଶେଷଦେବ ପରିବାରର ଯୋଉ ଅଭିଯୋଗ ଆସିବା ପରେ ସେଇ ଅନୁସାରେ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ଆପାତତଃ ପ୍ରମାଣ ପାଇଲା ପରେ ପୋଲିସ ତାକୁ କୋର୍ଟ ଚାଲାଣ କରିଛି। କିନ୍ତୁ ପ୍ରଥମେ ଯେତେବେଳେ ଅନୁସନ୍ଧାନ ଆରମ୍ଭ ହେଇଥିଲା, ଏ ସମ୍ପୂର୍ଣ୍ଣ ଘଟଣାକୁ ଟାଳି ଦେଇଥିଲେ, ଅର୍ଥାତ୍ କହିଥିଲେ ଏକତରଫା ଶେଷଦେବ ପ୍ରେମ କରୁଥିଲା, କୌଣସି ଅର୍ଥ ନେଣଦେଣର ନାହିଁ ବୋଲି ସେ ବୟାନ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ UPI ମାଧ୍ୟମରେ ପେମେଣ୍ଟ ଯାଇଛି, ଟ୍ରାଞ୍ଜାକ୍ସନ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ଏ କଥା ଜଣା ପଡିବା ପରେ ପୋଲିସ ଏକ ପ୍ରକାର ନିଶ୍ଚିତ ହେଇଥିଲା ଏ ଘଟଣା ପାଇଁ ସେମାନେ ପଇସା ନେଇଛନ୍ତି ତାଙ୍କଠୁ, ବିଭିନ୍ନ ସମୟରେ ତାଙ୍କୁ ବ୍ଲାକମେଲିଂ କରିଛନ୍ତି। ଏ ଘଟଣା ପର୍ଦ୍ଦାଫାଶ ହେଲା ପରେ ପୋଲିସ ନିଶ୍ଚିତ ହେଲା ପରେ ସେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସନ୍ଦୀପ୍ତ, ଏ ବର୍ଷାର ସମ୍ପୂର୍ଣ୍ଣ ପରିଚୟ କ'ଣ? ଘର କେଉଁଠି, ସେ କ'ଣ କରନ୍ତି ଏବଂ ଶେଷଦେବଙ୍କୁ ସେ କେମିତି ଜାଣିଥିଲେ ଏବଂ କେଉଁଥିପାଇଁ ଶେଷଦେବଙ୍କୁ ସେ ଲୁଟୁଥିଲେ ତାହା ତ ଜଣାପଡ଼ିଛି, କିନ୍ତୁ ଶେଷଦେବଙ୍କର ରୋଜଗାର କେତେ ଥିଲା ତାହା ତ ସେ ଭଲ ଭାବରେ ଜାଣିଥିବେ, ସେଥିପାଇଁ ତାକୁ ମୋହରା କଲେ।
ନାଇଁ, ଦେଖନ୍ତୁ, ଶେଷଦେବ ଯିଏ ପିଲାଟି ଅଛି ସେ କେବଳ ଘରେ ରୁହେ, ତାର ଭାଇ ଏବଂ ବାପା ମାନେ ବାହାରେ ରୁହନ୍ତି। ଏ ଘର ଚଳେଇବା ପାଇଁ ଯୋଉ ଯୋଉ ପଇସା ତାକୁ ଦିଆଯାଏ, ଘର ତିଆରି କରିବା ପାଇଁ ହଉ ଯାହା ବି ହଉ, ଶେଷଦେବ ସେଇ ସବୁ ପଇସାକୁ ଏମାନଙ୍କ ବର୍ଷାର ଖୁସି ପାଇଁ ବିଭିନ୍ନ ସମୟରେ ତାକୁ ଦିଏ, ସୁନା ଅଳଙ୍କାର ମଧ୍ୟ ହେଇଛି। ଏସବୁ ଘଟଣା ପରିବାର ଲୋକ ଜାଣିନଥିଲେ, କିନ୍ତୁ ଆତ୍ମହତ୍ୟା କରିବା ପରେ ଯୋଉ ଯୋଉ ସବୁ ଚାକିରି କଲା ପରେ ସେମାନଙ୍କର ଯୋଉ କଳା କାରନାମା ପଦାକୁ ଆସିଲା।
ଏବଂ ପାଖାପାଖି ଲକ୍ଷରୁ ଅଧିକା ଟଙ୍କା ଏସବୁ କାରବାର କରିଛି ଶେଷଦେବ ଦେଇଛି। ଏବଂ ଯେହେତୁ ବାରମ୍ବାର ଦେବା ପରେ ମଧ୍ୟ ସେମାନେ ଯୋଉ ଭିଡିଓଟିକୁ ମୁନ୍ନା ଏବଂ ବର୍ଷାର ଭିଡିଓଟିକୁ ତାକୁ ଦେଖେଇକି ବ୍ଲାକମେଲିଂ କରୁଥିଲେ, ପରବର୍ତ୍ତୀ ସେମାନେ ଡିଲିଟ୍ କରିବାର ପ୍ରତିଶ୍ରୁତି ଦେଲେ, କିନ୍ତୁ ଡିଲିଟ୍ କଲେ ନାହିଁ। ଯାହାଫଳରେ ବାଧ୍ୟ ହୋଇ ପୁଣି ଶେଷଦେବ ଆଉ ଅର୍ଥ ନ ଦେଇ ପାରିବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛନ୍ତି।
ସନ୍ଦୀପ୍ତ, ଏ ବର୍ଷାର ପୁରା ପରିଚୟ କ'ଣ?
ଦେଖନ୍ତୁ, ବର୍ଷା ହଉଛି ଜଣେ ସେଇ ଚାଉଳିଆ ପଡୋଶୀ ଗାଁର ଜଣେ ଯୁବତୀ, ଯିଏକି କଲେଜରେ ପାଠ ପଢନ୍ତି ଏବଂ ତାଙ୍କର ନିଶ୍ଚିତ ଭାବରେ ଏଇ ଯୁବକଙ୍କର ବର୍ତ୍ତମାନ ସହିତ ସମ୍ପର୍କ ଥିବାର ପ୍ରମାଣ ମିଳିଛି। ଅନ୍ୟ ଅନ୍ୟ କୋଉ କାହା ସହିତ ସମ୍ପର୍କ ଅଛି କି ନାହିଁ ସେ ନେଇ ମଧ୍ୟ ପୋଲିସ ଛାନଭିନ କରିବ ବୋଲି କହିଛି, ଯଦିଓ କ୍ୟାମେରା ସାମ୍ନାରେ ପୋଲିସ କିଛି କହିନି। ଆଗାମୀ ଦିନରେ ଜଣାପଡିବ ଏ ଘଟଣା ନେଇକି ଆଉ କଣ କଣ ରହସ୍ୟ ବାହାରୁଛି।
ନିଶ୍ଚିତ ଭାବେ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।